Hello friends, welcome to all. ଆଜିର କୁହୁକ ପ୍ରଶ୍ନ, 4 4 8 4 4କୁ 100ରେ ପରିଣତ କରିବା ଆଉ କେମିତି କରିବା ଆସନ୍ତୁ। ତା ପୂର୍ବରୁ ଦେଖିନେବା ଆଉ ଗୋଟିଏ ମଜାଦାର ପ୍ରଶ୍ନ। ପ୍ରଶ୍ନ ଅଛି, ଏକ କଇଁଛ 4 ଘଣ୍ଟାରେ 1 କିଲୋମିଟର ରାସ୍ତା ଯାଏ। ତ ଗୋଟେ କଇଁଛ 4 ଘଣ୍ଟାରେ 1 କିଲୋମିଟର ରାସ୍ତା ଯାଏ। ପ୍ରତି 1 କିଲୋମିଟର ଗଲା ପରେ ସେ 20 ମିନିଟ୍ ବିଶ୍ରାମ ନିଏ। ତେବେ ସେ 3.5 କିଲୋମିଟର ବା 3.5 କିଲୋମିଟର ଗଲେ ତାକୁ କେତେ ସମୟ ଲାଗିବ? ଭଲ କି ପ୍ରଶ୍ନକୁ ବୁଝ। ଗୋଟେ କଇଁଛ, ତାହେଲେ ଏଇଟା 0 କିଲୋମିଟର 1 କିଲୋମିଟର, 1ରୁ 2, 2ରୁ 3, 3ରୁ 3.5। ତ ଏଇ ଏତିକି ସମୟ ଯିବା ପର୍ଯ୍ୟନ୍ତ ତାକୁ କେତେ ସମୟ ଲାଗିବ, ସମୟଟା ତାକୁ କେତେ ଲାଗିବ ଆମେ ଦେଖିବା। ତାହେଲେ ପ୍ରଶ୍ନକୁ ଆଉ ଥରେ ବୁଝ। ଗୋଟେ କଇଁଛ 4 ଘଣ୍ଟାରେ 1 କିଲୋମିଟର ରାସ୍ତା ଯାଏ। ତାହେଲେ 0ରୁ 1 ପର୍ଯ୍ୟନ୍ତ ଗଲା 4 ଘଣ୍ଟା, ପୁଣି 1ରୁ 2 ପୁଣି 4, 2ରୁ 3 ପୁଣି 4। ତ ଇଏ ସବୁ ଯଦି 4 ହୁଏ, 3ରୁ ଇଏ 3.5 ଅଛି, କେତେ ଇଏ 2 ହେଇଯିବ। ତାହେଲେ କେତେ ଘଣ୍ଟା ଟୋଟାଲ୍ ହେଇଯାଉଛି? 4 4 8, 4 12, 2 14। ତାହେଲେ ଏଠି ୟାକୁ ହେଇଗଲା 14 ଘଣ୍ଟା। ପୁଣି ସେ କହୁଛି ଯେ 1 କିଲୋମିଟର ଗଲା ପରେ 20 ମିନିଟ୍, ତାହେଲେ 1 କିଲୋମିଟର ସେ 20 ମିନିଟ୍ ବିଶ୍ରାମ ନିଏ। ତାହେଲେ ଏଠି ବି 20, ଏଠି ବି 20, ଏଠି ବି 20। କିନ୍ତୁ ଏଠି ଆଉ ସେ ବିଶ୍ରାମ ନେବ ନାହିଁ, ସେଟା ହେଲା ପ୍ରଶ୍ନ। ଏଇଟା ନେବ କି ଆଉ ଏଠି ନେବ ନାହିଁ, କାରଣ ଇଏ ତାର ଜାଗା ପହଞ୍ଚି ଯାଇଛି। ତାହେଲେ 20 30 60 ସମାନ 1 ଘଣ୍ଟା। ତାହେଲେ 14 ଘଣ୍ଟା ଯୁକ୍ତ 1 ଘଣ୍ଟା କେତେ ହେଉଛି? 15 ଘଣ୍ଟା। ଆସନ୍ତୁ ଭଲ ଭାବେ ବୁଝିବା ପ୍ରଶ୍ନକୁ। ତାହେଲେ ଉତ୍ତର କ'ଣ ହେବ ନା ଦେଖନ୍ତୁ, 1 କିଲୋମିଟର ଯାଏ ସେ 4 ଘଣ୍ଟାରେ ଏବଂ ବିଶ୍ରାମ ନିଏ 20 ମିନିଟ୍। ଭଲ କି ବୁଝିଲ? ତେବେ 3 ଘଣ୍ଟା ଯିବା ପାଇଁ ତାକୁ ସମୟ କେତେ ଲାଗିବ? 3 ଗୁଣ 4 ସମାନ 12 ଘଣ୍ଟା, 12 ଘଣ୍ଟା। ଏବଂ ସେ ବିଶ୍ରାମ ନେବ 3 ଗୁଣନ 20, 1 କିଲୋମିଟରରେ 20, 2 କିଲୋମିଟର ପୁଣି 20, 3 କିଲୋମିଟର ପୁଣି 20, ତାହେଲେ ଟୋଟାଲ୍ 60, 60 ମିନିଟ୍ ବା 1 ଘଣ୍ଟା ବିଶ୍ରାମ ନେବ। ତେବେ 12 ଯୁକ୍ତ 1 ସମାନ 13 ଘଣ୍ଟା ଏବଂ ଆଉ ଯେଉଁ 500 ମିଟର ରହିଲା ତାକୁ ସମୟ ଲାଗିବ 2 ଘଣ୍ଟା। ତାହେଲେ ଆମର 3 ଘଣ୍ଟା ପର୍ଯ୍ୟନ୍ତ 12 ହେଇଗଲା, ଆଉ 500 ମିଟର ତାକୁ 2 ଘଣ୍ଟା ହେଇଯିବ। ତାହେଲେ 12 2 14 ଘଣ୍ଟା। ତେବେ ସିଏ ସମୟ 13, 14 ଘଣ୍ଟା, 14 ଘଣ୍ଟା ସମୟ। ଆଉ ପୁଣି 20 ମିନିଟ୍ ଲେଖାଏଁ ରେଷ୍ଟ ନିଏ ନାହିଁ କି, ସେ ପୁଣି 1 ଘଣ୍ଟା ହେଇଯିବ। ତାହେଲେ ଦେଖ, ତେବେ ସେ 12 ଯୁକ୍ତ 1 ସମାନ 13 ଘଣ୍ଟା ଏବଂ ଆଉ ଯେଉଁ 500 ମିଟର ରହିଲା ତାକୁ ସମୟ ଲାଗିବ 2 ଘଣ୍ଟା। କାରଣ 1 କିଲୋମିଟର ପାଇଁ 4 ଘଣ୍ଟା ସମୟ ଲାଗେ, ତେଣୁ 500 ମିଟର ପାଇଁ 2 ଘଣ୍ଟା ଲାଗିବ। ତେଣୁ 13 ଯୁକ୍ତ 2 ସମାନ 15 ଘଣ୍ଟା ସମୟ, ଟୋଟାଲ୍ 15 ଘଣ୍ଟା ସମୟ ଲାଗିବ। ଆପଣମାନେ ଭାବୁଥିବେ 3 ଘଣ୍ଟା ପରେ ଯେଉଁ ଅଧଘଣ୍ଟା ରହିଲା ସେଥିପାଇଁ ସେ କାହିଁକି ବିଶ୍ରାମ ନେଲା ନାହିଁ? କାରଣ ସେ ତା ଜାଗା ଧରି ଯାଇଛି, ତେଣୁ ତା'ର ବିଶ୍ରାମ ନେବାର ଏଠି ଆବଶ୍ୟକତା ନାହିଁ। ତା'ର ଲକ୍ଷ୍ୟସ୍ଥଳ ସିଏ ପହଞ୍ଚି ଯାଇଛି, ତେଣୁ ଏଠି ବିଶ୍ରାମ ନେବାର ଆବଶ୍ୟକତା ନାହିଁ। ଆସନ୍ତୁ 2 ନମ୍ବର ପ୍ରଶ୍ନକୁ ଯିବା। ସେଇ କୁହୁକ ପ୍ରଶ୍ନ, 4 4 8 4 4କୁ 100ରେ ପରିଣତ କର। ଯେକୌଣସି ଉପାୟ ବ୍ୟବହାର କର, ଯେଉଁ ଗଣିତର 4 ଗାଣିତିକ ପ୍ରକ୍ରିୟା ଅଛି ତାକୁ ବ୍ୟବହାର କରିକି ତୁମେ ତାକୁ 100ରେ ପରିଣତ କରିବ। ତାହେଲେ କେମିତି କରିବ? ତାହେଲେ ପ୍ରଥମେ ଦେଖ, ପ୍ରଥମ ଦୁଇଟା 4କୁ ଗୁଣିଦେବା, 4 ଗୁଣନ 4 ସମାନ 16। ତାପରେ 8ଟା ମିଶାଇ ଦେବା, 16 ଯୁକ୍ତ 8 ସମାନ 24 ହେଇଗଲା। ତାହେଲେ 24। ତାପରେ ଦେଖ, ପ୍ରଥମେ 4 ଗୁଣନ 4 ସମାନ 16। ଭଲ କି ଦେଖ, ତାହେଲେ 16 ହେଲା। 4 ଗୁଣ ପ୍ରଥମ ଦୁଇଟା 4 ଗୁଣ ଗଲା, 16 ହେଇଗଲା। ତାପରେ ସେଇ 16ରେ କି ତାପରେ ଯେଉଁ 8 ଅଛି ତାକୁ ମିଶେଇଦେଲେ 16 8 24 ହେଇଗଲା। ତେବେ 24ରେ କି ପୁଣି 4କୁ ଗୁଣିଦେଲେ 24 4 96 ହେଇଗଲା। ଆଉ ଯେଉଁ 4 ଅଛି ମିଶାଇ ଦେଲେ ହେଇଗଲା ନା ଉତ୍ତର 100। ତୁମେ ଜାଣିପାରିଲ ତ, ଯେକୌଣସି ଗାଣିତିକ ପ୍ରକ୍ରିୟାକୁ ବ୍ୟବହାର କରି ଆମେ 100 ପାଇଗଲେ। ତେବେ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଅତି ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ମଜା ଗଣିତ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ।